ବାବୁ, ଡାକ୍ତର ପରାମର୍ଶ ଉପରେ ଛଡ଼ା ହେଇଛି। ସେଠି ତା ଦେହ ଖରାପ, ଡାକ୍ତର ଯାହା କହିବେ ସେ। ହେଲେ ପାଣ୍ଡିଆନ କିଏ? ସେଠି ଭକ୍ତ ଦାସୀ ଫେରିଛନ୍ତି, ତାଙ୍କ MLA ମାନେ ଫେରିଛନ୍ତି, ତାଙ୍କ ନେତାମାନେ ଫେରିଛନ୍ତି। ତାଙ୍କୁ କୁହାହେଇଛି ଷ୍ଟ୍ରିକ୍ଟଲି, ତାଙ୍କ ଦେହ ଭଲ ହେଲେ ଯିବେ, ଘରେ ଦେଖା କରିବେ। ତେଣୁ ଏଗୁଡ଼ାକ ବେଶୀ ତର୍ଜମା କରିବା ଉଚିତ ନୁହେଁ। ତାଙ୍କ ଦେହ ଭଲ ହେଇଗଲାଣି, ସେ ବୋଧେ ଆଜିକାଲି ଭିତରେ ଘରକୁ ଆସିବେ। ଯାହାଙ୍କର ଦେଖା କରିବାର ଅଛି ତାଙ୍କୁ ଘରେ ଦେଖା କରନ୍ତୁ। ସେ ନିଜେ କହିଛନ୍ତି ମୋତେ ଆସି ନବୀନ ନିବାସରେ ଦେଖା କରନ୍ତୁ।
ଭାରତରେ ଏକ ଚାଞ୍ଚଲ୍ୟକର ଖବର, ଯୋଉଟା କି କେବେ ହେଇନଥିଲା ବୋଲି ଭାବୁଛୁ, ସିଏମ୍କୁ ମାଡ଼ ହେଇଛି, ଦିଲ୍ଲୀ ସିଏମ୍।
ଆରେ ବାବୁ, ଏଠି ଭାରତବର୍ଷ ସବୁବେଳେ ସବୁ ପ୍ରକାର ହୁଏ। ଗୋଟେ CM କି ଚାପୁଡ଼ା ହେଇଛି, ଗୋଟେ ଅନ୍ୟାୟ। ଗୋଟେ ଚିଫ୍ ମିନିଷ୍ଟର ଚାପୁଡ଼ା ପଡ଼ିବ? ସେ ସିକ୍ୟୁରିଟି କ'ଣ କରୁଥିଲେ? ସେ ତାଙ୍କ ଚାରିଆଡ଼େ ଯେଉଁ ସିକ୍ୟୁରିଟି ଅଛନ୍ତି କ'ଣ କରୁଥିଲେ? କି କାମ କରୁଥିଲେ? ଗୋଟା ଘୋର ଅନ୍ୟାୟ କରିଛନ୍ତି। ସିଏମ୍କୁ ବାଡ଼େଇବା ବିଲକୁଲ ଅନୁଚିତ ହେଇଛି।
ଦେଶରେ ସିଏମ୍ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ କେମିତି?
ସେମିତି କହିହେବନି। ବାଇଚାନ୍ସ କିଏ କେତେବେଳେ ଆସିକି ଆଉ ଗୋଟେ ବାଡ଼େଇ ଦେବ, ସେଗୁଡ଼ା କ'ଣ ହିସାବରେ ଯାଏ? ତେଣୁ ଏଇଟା ବଡ଼ କଥା ନୁହେଁ। ଏମିତି ବହୁ ଘଟଣା ହେଇଛି ବହୁ ସମୟରେ, ଇଏ ଗୋଟେ ସେଇଭଳିଆ ହେଇଯାଇଛି।
ନବୀନ ବାବୁଙ୍କ ଦେହ ଭଲ ହେଲେ ଆପଣ ଦେଖା କରିବା ପାଇଁ ଯିବେ?
ହଁ, ଭଲ ହେଲେ ଯିବା। ତାଙ୍କୁ ଏଇନା କାହାକୁ ଆଲାଉ କରୁନାହାନ୍ତି। ଆମେ କାହିଁ ସେଠିକି ଯାଇ ଅପଦସ୍ଥ ହେଇ ଆସିବୁ?
ପାଣ୍ଡିଆନ ଯାଉଛି ତ ଆପଣ କାହିଁ?
ନାଇଁ, ପାଣ୍ଡିଆନ ଭିତରକୁ ଯାଇପାରୁନାହାନ୍ତି, କାହାକୁ ଛଡ଼ା ହେଉନି ନା ପାଣ୍ଡିଆନ, ତାଙ୍କ ସ୍ତ୍ରୀ ସୁଜା ପାଣ୍ଡିଆନ ସବୁ ଗେଟ୍ ବାହାରେ। ଡାକ୍ତର ପରାମର୍ଶ ପରେ ଯେଉଁମାନେ ଯାଉଛନ୍ତି ସାକ୍ଷାତ କରୁଛନ୍ତି।
ଦେଖାଯାଇଛି ବଣୁଆ କେସ୍ରେ ବର୍ତ୍ତମାନ ରିପୋର୍ଟ ଆସିଛି ଯେ ଝିଅଟିର ସେଟା ହତ୍ୟା ନୁହଁ, ଆତ୍ମହତ୍ୟା ଥିଲା ବୋଲି ସେଟା ପୋଲିସ।
ଆଏ, ଏଗୁଡ଼ା କାହିଁ, ଏଗୁଡ଼ା ଅଙ୍ଗ ହେଇଗଲାନି। ମୋହନ ମାଝୀ ଦେହରେ ରୁମ ଯେତିକି ସେତିକି ଝିଅ ମଲେଣି, ସେତିକି ଝିଅ ପେଟ୍ରୋଲ ପକେଇ ପୋଡ଼ି ମଲେଣି, ସେତିକି ଝିଅ କିରୋସିନ ପାଇଁ ମଲେଣି। ଡେଲି ରେପ୍, ଡେଲି ଚୋରି। ତାଙ୍କ ଦେହରେ କେତେ ରୁମ ଅଛି, ଆଉ କେତେ ରୁମ ଗଣିଲେ, ଆଉ କେତେ ଝିଅ ଓଡ଼ିଶାରେ ରେପ୍ ହେଲେ, ମର୍ଡ଼ର ହେଲେ ଯାଇ ହେବ। 342ଟା ରେପ୍ ହେଲାଣି। ହାରାହାରି 92ଟା ଝିଅ, କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି, ସପ୍ତମ ଅଷ୍ଟମ ପ୍ରେଗନେଣ୍ଟ। ପରଦିନ ଗୋଟେ 13 ବର୍ଷ ଝିଅ ଗୋଟେ ପୁଅଟେ ଜନ୍ମ କରିଛି। ତା ଆଗରୁ 14 ବର୍ଷ ଝିଅ ଗୋଟେ ଝିଅଟେ ଜନ୍ମ କରିଛି। ମୋହନ ମାଝୀଙ୍କର ରୁମ ଯେତିକି ସେତିକି ନାରୀ ଦର୍ଶନରେ ଗଲାଣି। ତେଣୁ ଆଉ ସେଗୁଡ଼ାକୁ ଆମେ ଆଉ ତର୍ଜମା କରୁନୁ କି ଆଲୋଚନା କରୁନୁ। ଆଲୋଚନା କରିବା ଦ୍ୱାରା ଏ ଟୋକା ଗୁଡ଼ାକ ମଦ ଫଦ ପିଇ ବ୍ରାଉନ୍ ସୁଗର ଖାଇ ବେଶୀ ରେପ୍ କରୁଛନ୍ତି। ବରଂ ଏ ବିଷୟରେ ଚର୍ଚ୍ଚା ନ କରି ତୁନି ହେଇ ରହିଗଲେ ଭଲ ହେବ।
କେମିତି ସୁରାଇ ରୋକି ହବ?
ଆଉ ରୋକି ହେବ ଏ ଗାଁ ଯୁବକମାନେ। ଆମ ଭୁବନେଶ୍ୱରରେ କୋଉଠି ରେପ୍ ଦେଖୁଛୁ ଭାଇ? ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଆମ ଯୁବକମାନେ ଭଉଣୀମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। କେଉଁଠି ଦେଖୁଛ ଏଡ଼େ ବଡ଼ ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବରଗଡ଼, କେଉଁଠି ଦେଖୁଛ ବେ ରେପ୍? ଆମ ଯୁବକମାନେ ଭଉଣୀମାନଙ୍କ ଇଜ୍ଜତକୁ ରଖିଛନ୍ତି ଆଜି ନୁହଁ, କାଳ କାଳ ଧରି। ତେଣୁ ଏ ଅଞ୍ଚଳବାସୀ, ଭୁବନେଶ୍ୱର ଓଡ଼ିଶାବାସୀ, ନିଜ ଅଞ୍ଚଳର ଝିଅମାନଙ୍କ ଇଜ୍ଜତକୁ ରଖ, ସମ୍ମାନକୁ ରଖ, ଯେମିତି ଝିଅମାନେ ଆଉ ପୋଡ଼ି ହେଇ ମରିବେନି। ଚାରିଆଡ଼େ ଯାଇକିରି ଉଲଗ୍ନ ହେଇ ଯେଉଁ ଅବସ୍ଥା ପ୍ରେଗନେଣ୍ଟ ହେଉଛନ୍ତି, ଯେମିତି ନ ହେବେ। ସମ୍ମାନକୁ ଜଗ ଓ ଓଡ଼ିଶାର ମହିଳାମାନଙ୍କ ଇଜ୍ଜତକୁ ଜଗ, ଭଲ ହେବ।